ବର୍ତ୍ତମାନ ଯାହା ସୂଚନା ମିଳୁଛି, ବଡ଼ ଅଡ଼ୁଆରେ ଫସିଛନ୍ତି ଯସଶ୍ଵୀ ଯୟସ୍ବାଲ। ଏବେ ଟି-20 ବିଶ୍ୱକପରେ କଣ ହେବ? ତେବେ ସୂଚନା ଅନୁସାରେ ଯସଶ୍ଵୀ ଯୟସ୍ବାଲ ଗତ ଏକ ବର୍ଷ ମଧ୍ୟରେ ସମସ୍ତ ଫର୍ମାଟରେ ଜବରଦସ୍ତ ବ୍ୟାଟିଂ କରି ଚର୍ଚ୍ଚାରେ ରହିଥିଲେ। ହେଲେ ଆଇପିଏଲରେ ସେ ସେତେଟା ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ଏସବୁ ପଛରେ କି କାରଣ ରହିଛି, ସେନେଇ ପୂର୍ବତନ କ୍ରିକେଟର ତଥା ଲୋକପ୍ରିୟ କମେଣ୍ଟେଟର ଆକାଶ ଚୋପ୍ରା ପ୍ରତିକ୍ରିୟା ରଖିଛନ୍ତି। ଯସଶ୍ଵୀ ଯୟସ୍ବାଲ ଏହି ସିଜନରେ ଅନେକ ଥର ବାମହାତୀ ପେସରଙ୍କ ବଲରେ ଆଉଟ ହୋଇଛନ୍ତି। ବିଶେଷ କରି ସର୍ଟ ବଲରେ ସେ ନିଜର ୱିକେଟ ହରାଉଛନ୍ତି। ଆକାଶ ଏନେଇ କହିଛନ୍ତି, ଯେତେବେଳେ ଟାର୍ଗେଟକୁ ପିଛା କରିବା ସମୟ ଆସେ, ସେ ବାମହାତୀ ପେସରଙ୍କ ବଲକୁ ଖେଳି ନପାରି ୱିକେଟ ହରାଉଛନ୍ତି। ଅନେକ ଥର ବାଉନ୍ସରେ ସେ ଆଉଟ ହୋଇଛନ୍ତି। ଚଳିତ ଆଇପିଏଲରେ ଯସଶ୍ଵୀ ଯୟସ୍ବାଲ ଶତକ ମାରିଛନ୍ତି। ହେଲେ ଲଗାତାର ଭାବେ ରନ କରିପାରି ନାହାନ୍ତି। ଏହାର ଅର୍ଥ ନୁହେଁ ଯେ ସେ ଖରାପ ଫର୍ମରେ ଅଛନ୍ତି। ହେଲେ ସେ ଯଦି ଏଭଳି ନିଜର ୱିକେଟ ହରାନ୍ତି, ତେବେ ଫର୍ମ ଖରାପ ହେବାକୁ ସମୟ ଲାଗିବ ନାହିଁ। ଏପରିକି ଟି-20 ବିଶ୍ୱକପରେ ତାଙ୍କର ଏହି ଦୁର୍ବଳତାର ବିରୋଧ ଟିମ୍ ଫାଇଦା ମଧ୍ୟ ଉଠାଇ ପାରନ୍ତି। କହିବାକୁ ଗଲେ ଯଶସ୍ୱୀଙ୍କ ପାଖରେ ଅଧିକ ସମୟ ନାହିଁ। ଆଇପିଏଲରେ ବାକି ଥିବା ମୁକାବିଲାରେ ସେ ବଡ଼ ଇନିଂସ ଖେଳିବା ଆବଶ୍ୟକ। ଫଳରେ ସେ ରାଜସ୍ଥାନକୁ ପୁଣିଥରେ ଚାମ୍ପିୟନ କରିପାରିବେ। ଏଥିସହ ଟି-20 ବିଶ୍ୱକପରେ ତାଙ୍କୁ ପ୍ଲେଇଂ 11 ଭାବେ ଓପନିଂରେ ଓହ୍ଲାଯାଇପାରେ।